ସତରେ ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ ସତେ ଯେମିତି ଗୋଟିଏ ଚାଉଳରେ ଗଢା, ଯେମିତି ଭଗବାନ ତମକୁ ମୋ ପାଇଁ ଗଢିଛନ୍ତି।
ଏ ହେ, ଏ ଭଲ ପିଲାଟା ଥିଲା, ଆଉ ଏ ତା ସ୍ତ୍ରୀ ଲାଗି ଆତ୍ମହତ୍ୟା କରିଦେଲା।
ବହି ଯାଇଥିବା ନଦୀ, ହାତରୁ ପକା ଯାଇଥିବା ପଥର ଆଉ କେବେ ବି ପଛକୁ ଫେରି ହୁଏ ନା।
ଏଇଭଳିଆ ସ୍ତ୍ରୀ ଲୋକଙ୍କୁ ନେଇ।
ପାଠରେ, ସାଟରେ, ପ୍ରେମରେ ମୁଁ ଏକ ନମ୍ବର। ଟାଣା ମଦରେ ରବେ, ମଦରେ, ଗଞ୍ଜେଇରେ, ବିଡ଼ିରେ ପୁଅ ମୁଁ ଏକ ନମ୍ବର।
ये सब क्या देखना पड़ रहा है?
ଶଳା ଅଭଦ୍ର କୋଉଠିକାର, ମୋ ମାଇକିନା ଉପରେ ସବୁବେଳେ ନଜର। ହୁଁ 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 ହୁଁ। ମୋ ମାଇକିନାଟା ଖଣ୍ଡ ମଣ୍ଡଳରେ A1 product, ପୁରା 24 କ୍ୟାରେଟ ସୁନା, ଛେନା ରାବିଡି। ଆହା, ଏ ଶଳା ଅଭଦ୍ର ଗୁରା ମୋରି ମାଇକିନା ଉପରେ ନଜର ପକେଇଦେଲେ। ତମର ଯଦି ଏତେ ଗଲୁ ହଉଛି, ଆମ ଗାଁ ମୂଳ ଶିମିଳି ମୂଳକୁ ପଳେଇ ଯାଉନା, ସେଇଠି ଘଷି ହେଇଯିବ, ଏକାଥରେ ସବୁ ଗଲୁ ପଳେଇ।
ଆଉ କଣ ଅଛି ନା? ଦୃଷ୍ଟି ପକେଇ ଦେଇଛନ୍ତି, ଛାଡି ପକାଏ। କୁଆଡେ ଗଲା? ଏଇ ତ ଆଉ ଏଇ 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 ଏଇ, ଆଉ କଣ ରଖିଛନ୍ତି? ସବୁ ସଫା କରିଦେଲେ, ସବୁ ସଫା କରିଦେଲେ। ଚଟନାର ନଜର ପକେଇଦେଲେ। କି ଅଭଦ୍ର ଛୁଆ ଗୁଡାରେ।
ଆରେ ଅବିକ ଟାଇମ ହେଲା ଆସିବାକୁ। ଆରେ ବିଲ ଗୁରା ମାଣେ ମାଣେ ପଡିଛି, ଏରା ହଳ ବୁଲିକି ଏରା କୋଡା ଖୋସା ହେଲେ ଭେଣ୍ଡି ଲାଗିବ। ଛି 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 ଛି।
ଇଏ ବୁଢା ମୁଣ୍ଡରୁ ବାଳ ଗୁଡା ଗଲାଣି ଝଡି, ପିଣ୍ଡାରେ ବସିକି ଛାଡୁଛି ରଡି। କୋଉଦିନ ତା ସ୍ତ୍ରୀ କି ନେଇଯିମି ଉଡି, ସେ ଶଳା ବୁଢା ପଡିଥିବ ମାଟି କାମୁଡି। ହେ ମା ମଣ୍ଡା ଖାଇ ଠାକୁରାଣୀ, ସେ ଅପୂର୍ବ ସୁନ୍ଦରୀ କି ମୋ ହାତରେ ଦିଅ ଆଣି।
ଅଞ୍ଜଳି, ସକାଳୁ ସକାଳୁ ସଜବାଜ ହେଇ କୁଆଡେ ଯାଉଛ କି?
ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ। ଏମିତିଆ କୁଜା ଘଇତା ପାଇଁ, ଏମିତିଆ କୁଜା ଘଇତା ପାଇଁ ମୋ ଜୀବନ ହେଲା ଧିକ।
ଏଠି ଯିଏ ଯାହାକୁ ବେଶୀ ଭଲ ପାଏ, ସେ ବହୁତ କଷ୍ଟ ପାଏ। ଏଇ ଯେମିତି ମୁଁ ଏ କେମ୍ପା ଘଇତାର ଅଯୋଗ୍ୟ ପଣେ ମୋ ମାଇପ ବୁଲୁଛି ଏଣେ ତେଣେ। କଣ କରିବି? କିଛି କରିବି।
ଦେଖା ହେଲା ଯେବେ ତୋ ସାଥୀ ପ୍ରଥମ।
बेटा, मन में लड्डू फूटा। बेटा, मन में लड्डू फूटा।
ତମେ ଯଦି ନ ଧରିଥାନ୍ତ, ମୁଁ ପଡ଼ିକି ମରି ଯାଇଥାନ୍ତି।
ହଁ, ତୋ ଭଳି ମାଇକିନାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ବି ଜାଗା ମିଳିବନି।
ସତରେ ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ ସତେ ଯେମିତି ଗୋଟିଏ ଚାଉଳରେ ଗଢା, ଯେମିତି ଭଗବାନ ତମକୁ ମୋ ପାଇଁ ଗଢିଛନ୍ତି। ମୁଁ ବୁଝିପାରୁନି, ଏ ଶଳା ବୁଢା କୁଚା କେମ୍ପା ଶଳା ତାରି ହାବୁଡେ କେମିତି ପଇଲ, ଆଜି ପର୍ଯ୍ୟନ୍ତ ମୁଁ ଶଳା ବୁଝିପାରିନି।
ତମର ଏଇ ଗୋଟେ ମିନିଟର ମିଠା ମିଠା କଥାରେ ମତେ ଫସେଇ ଦେଲ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ମୋର ଯୋଡି ପୁରା ମ୍ୟାଚ୍। ଧନ, ଗୋଟେ କଥା କହିବି?
ହଁ, କହୁନ।
କ ଖ ଗ ଘ ଉଁ, ତମ ଯୋଉ ବାଳ ମୁହଁ ମୋର ବିଲକୁଲ ପସନ୍ଦ ନୁହଁ। ଗୋଟେ କାମ କର, ତମ ଯୋଉ ପ୍ରଥମ ଘଇତା ତାର କତିକି ପଳା।
ଯଦି ଏଇ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଏଇ ଆକାଶ ପାତାଳ ଯଦି ସତ, ଯଦି ଦେବୀ ଦେବତା ସତ, ଯଦି ମୁଁ ଭଲ ପାଇବା ସତ, ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ହେ, ତୁ ବେଶୀ ଗପନା। ଆଉ ସିଆଡେ ମୋର ଗୋଟେ ନୂଆ ବାହାଘର ପ୍ରସ୍ତାବ ଲାଗିଛି, ମୁଁ ବାହା ହେଇକି ସୁରାଟ ଯିବି। ପୁରା ନଗେଇ ଦିନ ଗଲା, ଆଗ ବାହା ହେଇକି ଶଳା ଘର ତୁମ ଇଏ ବର୍ବାଦ ହେଇଯିବ।
ଆସିଗଲୁ ଅଞ୍ଜଳି।
ମତେ ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଅଞ୍ଜଳି, ତମେ ଜଣେ ଚରିତ୍ରହୀନ ନାରୀ। ଦେହର ଭୋକ, ମନର ଶୋଷ ମେଣ୍ଟିଗଲା ଏଥର। ତମେ ବହୁତ ଡେରି କରିଦେଲ ଅଞ୍ଜଳି। ଅଞ୍ଜଳି, ତମେ ବହୁତ ଡେରି କରିଦେଲ ଅଞ୍ଜଳି। କଥାରେ ଅଛି ପରା, ବହି ଯାଇଥିବା ନଦୀ, ହାତରୁ ପକା ଯାଇଥିବା ପଥର ଆଉ କେବେ ବି ପଛକୁ ଫେରି ହୁଏ ନା। ସେଇଥିପାଇଁ ପରା କୁହାଯାଏ ନାରୀ ହଉଛନ୍ତି ଦେବୀ। କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା। ହେଲେ ତମେ କଣ କଲ? ନା ତମ ସ୍ୱାମୀର ହେଲ, ନା ପ୍ରେମିକର ହେଲ। ଏବେ ତମେ କୁହ ଅଞ୍ଜଳି, ତୁମେ ଏବେ କଣ କରିବ? କୁହ ଅଞ୍ଜଳି, ତୁମେ ଏବେ କଣ କରିବ? ତମେ ନିଷ୍ପତ୍ତି ନିଅ।
ଏଇ, କଥା ହୁଅ ମୋ ସାଙ୍ଗରେ। କଥା ହଉନ କାହିଁକି? କଥା ହୁଅ, ମୋର ଭୁଲ ହେଇଯାଇଛି। କଥା ହୁଅ ମୋ ସାଙ୍ଗରେ, କଥା ହୁଅ।
ଆରେ ଭାଉଜ, କାହା ସାଙ୍ଗରେ କଥା ହଉଛ?
ତମ ଭାଇଙ୍କ ସହିତ କଥା ହଉଛି।
ଆରେ କୋଉ ଭାଇ? ଆରେ ଏ ଭାଇ ତ 6 ମାସ ହେଲା ମଲାଣି।
ଏଇଠି ବା ଭାଇ।
ଏ ହେ, ଏ ଭଲ ପିଲାଟା ଥିଲା, ଆଉ ଏ ତା ସ୍ତ୍ରୀ ଲାଗି ଆତ୍ମହତ୍ୟା କରିଦେଲା। ଭଲ ପିଲାଟା ଥିଲା। ହା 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 ହା।